ନମସ୍କାର ଦର୍ଶକ ବନ୍ଧୁ, କପେ ଚା ଦୀପଦ କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଅନନ୍ୟା। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳୁ ସକାଳୁ ଖାସ୍ କରି ଆପଣମାନଙ୍କ ସହିତ କିଛି ମିଠା ମିଠା କଥା ହେବା ପାଇଁ ଏବଂ ଗରମା ଗରମ ଚା ପିଇବା ପାଇଁ ମୁଁ ରେଡ଼ି ଥାଏ। I Hope ଆପଣମାନେ ବି ଆଜିର ଏପିସୋଡ଼କୁ ଏନ୍ଜୟ କରିବା ପାଇଁ ମୋ ସହିତ ରେଡ଼ି ହେଇଯାଇଥିବେ। ଆଣ୍ଡ ସବୁଥର ପରି ଏଥର ମଧ୍ୟ ମୋ ସହିତ ସେମିତି ଜଣେ ଖାସ୍ ସେଲିବ୍ରିଟି ଅଛନ୍ତି, ଯିଏ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେ ଫିଲ୍ମ ଦେଇଛନ୍ତି, ସବୁଥିରେ କିଛି ନା କିଛି ଯାଦୁ ଭରି ଦେଇଛନ୍ତି, ସବୁଥିରେ କିଛି ନା କିଛି ଗିମିକ୍ ଭରି ଦେଇଛନ୍ତି। ଆଣ୍ଡ ସେଇଥିପାଇଁ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଗିମିକ୍ ଅଫ୍ କିଙ୍ଗ କୁହାଯାଏ ତାଙ୍କୁ। ଆଣ୍ଡ ତାଙ୍କ ଫିଲ୍ମ ଆସିଲେ କିଛି ତ ଡିଫରେଣ୍ଟ ଥାଇ ହିଁ ଥାଏ, ଯାହାକି ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନେ ରଖି କିଛି ଯାଦୁ ସ୍ପେଶାଲ ବାଲା ଫିଲ୍ମ ଆପଣଙ୍କୁ ସବୁବେଳେ ଭେଟି ଦେଇଥାନ୍ତି ସେଇ ଖାସ୍ ସେଲିବ୍ରିଟି ଜଣକ। One of my favourite director Sanjay Nayak ଅଛନ୍ତି ଆଜି ମୋ ସହିତ। ଚାଲନ୍ତୁ ତାଙ୍କୁ welcome କରିବା। ସାର୍ ନମସ୍କାର, welcome to our show.
ଧନ୍ୟବାଦ।
କେମିତି ଅଛନ୍ତି?
ଏଇ ଲକଡାଉନ ସଟଡାଉନ ତାର ଭିତରେ ଜୀବନ ଚାଲିଛି।
ଲକଡାଉନ ସଟଡାଉନ ଭିତରେ ବି ଆପଣ ଗୋଟେ ଫିଲ୍ମ ରିଲିଜ୍ କରିଦେଲେ, ମୂଷା ମୋର ରଜନୀକାନ୍ତ। ଅଲରେଡ଼ି ତରଙ୍ଗରେ ଟେଲିକାଷ୍ଟ ବି ହେଇଛି, ଭଲ ଟିଆରପି ବି ଦେଇଛି। ତ ଯେମିତି ମୁଁ ସବୁବେଳେ ଦର୍ଶକଙ୍କୁ ପୁଣି କହେ କି ଦର୍ଶକ ବି ଜାଣିଛନ୍ତି, ଆପଣଙ୍କ ଫିଲ୍ମ କିଛି ନା କିଛି ସବୁବେଳେ ଅନୋଖା ଜିନିଷ ଥାଏ, ସବୁବେଳେ କିଛି ଗୋଟେ ଯାଦୁ ଥାଏ। ମାନେ କାହିଁକି ଏମିତି କରନ୍ତି? ମାନେ ଆପଣ ଭାବିଥିଲେ କି ମୁଁ ଫିଲ୍ମ କରିବି ମାନେ ତା ଦେହରେ କିଛି ଗୋଟେ ଡିଫରେଣ୍ଟ ଥିବ?
ଏଇ ଯେଉଁ ସିଷ୍ଟମଟା ଆରମ୍ଭ ହେଲା କୋଉଠି, ମୋର ଫାର୍ଷ୍ଟ ଫିଲ୍ମ ରାକ୍ଷୀ ବାନ୍ଧିଲି ମୋ ରକ୍ଷମାନଠୁ। ସେଥିରେ କଟା ହାତ ଥିଲା।
କଟା ହାତ ଆସିଲା।
ତ ସେଟା ବହୁତ ବଢ଼ିଆ ସକ୍ସେସ୍ ପାଇଥିଲା, ସୁପର ହିଟ୍ ହେଇଥିଲା ପିକ୍ଚର। ଆଜି ବି ଟିଭିରେ ବାଜିଲେ, ଏ ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ତରଙ୍ଗରେ ବି ବାଜିଥିଲା। ତ ଲୋକମାନେ ଆଜି ବି ବସିକି ଦେଖୁଛନ୍ତି, ଏତେ ସୁଇଟ୍ ମେମୋରି ଥିଲା। ସେକେଣ୍ଡ ପିକ୍ଚର ମୁଁ ଯେତେବେଳେ କଲି ରକତ କହିବ କିଏ କାର, ସେଥିରେ ବାମନ 40 ଜଣ ବାମନକୁ ନେଇକି ଗୋଟେ ସେଟ୍ ତିଆରି କରି ସେ କରିଥିଲି, ସେଇଟା ବି ହିଟ୍ ହେଲା। ସୋ ମୁଁ ଭାବିଲି କିଛି ଗୋଟେ ସମସ୍ତେ ଯାହା କରୁଛନ୍ତି ମୁଁ ସେଇଟା କରିବିନି, କିଛି ଗୋଟେ ହଟକିକି କଲେ ଲୋକଙ୍କୁ ପସନ୍ଦ ଆସୁଛି।
ଯେମିତି ଆମେ ଛୋଟବେଳେ ଭାବନ୍ତି ନା, ଫିଲ୍ମ ଗୋଟେ ପରୀ ରାଇଜ କଥା, ସେଠି ସୁନ୍ଦର ସୁନ୍ଦର ରାଜକୁମାର ରାଜକୁମାରୀ ଥିବେ, ଛୋଟ ଛୁଆଙ୍କ ମେଣ୍ଟାଲିଟି ଯେମିତି ଥାଏ, ଲାଇକ୍ କିଛି ଗୋଟେ ସେଠି ଯାଦୁ ହଉଥିବ, ପୁରା ଆପଣଙ୍କ ଫିଲ୍ମରେ ତାର ଅବିକଳ ଦେଖିବାକୁ ମିଳେ।
ଡେଫିନେଟଲି ଲୋକ ପଇସା ଦେଇକି ହଲ୍କୁ ଯାଉଛନ୍ତି, ତାଙ୍କ ସମୟ 2 ଘଣ୍ଟା 3 ଘଣ୍ଟା ବର୍ବାଦ କରୁଛନ୍ତି। ସୋ ଆମେ ଯଦି ତାଙ୍କୁ ସେତିକି ମନୋରଞ୍ଜନ ନ ଦେବା, ସୋ ଆମେ ଫେଲ୍ ହେଇଯିବା। ସେମାନେ ଫେଲ୍ ହେବେନି, ସେମାନେ ଆମକୁ ରିଜେକ୍ଟ କରିଦେବେ। ତ ସେଥିପାଇଁ ମୁଁ ସବୁବେଳ ପାଇଁ ନୂଆ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ କରେ। ମୋର ଫାର୍ଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ରଖିମନ, ଲାଷ୍ଟ ଫିଲ୍ମ ମୂଷା ମୋର ରଜନୀକାନ୍ତ, ସେଥିରେ ବି ମୂଷାର ଗୋଟେ ଭାଇଟାଲ ରୋଲ୍ ଥିଲା ଏବଂ ଯେଉଁଟାକି ବହୁତ ଆଦୃତ ହେଇଛି, ଭଲ ଟିଆରପି ଦେଇଛି।
ମୂଷା ମୋର
ସୋ ସେଇ ପୁଅ ଝିଅ ଦୁଇ ଜଣ ଯାକ ଷ୍ଟେସନରେ ଦେଖାହେଲେ, ବସ୍ ଷ୍ଟପ୍ରେ ଦେଖାହେଲେ, ଭଲ ପାଇଲେ, ତାପରେ ଗଛ ପଛଆଡ଼େ ଯାଇକି ନାଚିଲେ, ତାପରେ ଝିଅର ବାପାଟା ଭିଲିଆନ ବାହାରିଗଲା। ସେସବୁ ମୁଁ ବିଲକୁଲ ବିଶ୍ୱାସ କରେନି। କାହିଁକି ନା ଆଜିକାଲି ଆପଣ ଦେଖନ୍ତୁ, ତେଲୁଗୁ, ତାମିଲ, ହିନ୍ଦୀ ସେ ସବୁ ପିକ୍ଚର ଡବ୍ ହେଇକି ଆସିଗଲାଣି, ସମସ୍ତେ ଦେଖୁଛନ୍ତି ତାଙ୍କୁ, ତାଙ୍କ ସାଙ୍ଗରେ ଆମେ ଟକ୍କର ଦେଇପାରିବାନି। ସୋ ଆମେ ଆମ ସିଷ୍ଟମରେ ତାଙ୍କ ସାଙ୍ଗରେ ଟକ୍କର ଦେବା, ଯେଉଁଟା ଲୋକ କେବେ ଦେଖିନାହାନ୍ତି, ଭାବିନାହାନ୍ତି, ଆମେ ସେ ଜିନିଷ ଦେଲେ ହିଁ ସକ୍ସେସ୍ ମିଳିବ।
ଲୋକ ଆପ୍ରିସିଏଟ୍ କରିବେ। ସୋ ପ୍ରଥମ ଫିଲ୍ମ ଥିଲା ଆପଣଙ୍କର ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଆଣ୍ଡ ସେଇଟା ପୁରା ସୁପର ଡୁପର ହିଟ୍ ହେଲା। ସିଦ୍ଧାନ୍ତ, ଅନୁ ଚୌଧୁରୀ, ମିହିର ଦାସ, ମାନେ ହାଇ ଷ୍ଟାର କାଷ୍ଟ, ତା ସହିତ ମାନେ କାହାଣୀଟା ବି ପୁରା ଡିଫରେଣ୍ଟ, ଭାଇ ଭଉଣୀକୁ କେମିତି ବଞ୍ଚଉଛି। ସୋ ତାର ଯେଉଁ ଟାଇଟେଲ୍ ଟ୍ରାକ୍ଟା ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବୁ, ମାନେ ବଢ଼ିଆ ଥିଲା। ଆଣ୍ଡ ଏବେ ବି ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆଗ ପ୍ରାୟୋରିଟି ମିଳେ ସେଇ ଗୀତକୁ, ଆଗ ପ୍ରାୟୋରିଟିରେ ସେଇ ଗୀତଟି ବାଜେ। ସମସ୍ତଙ୍କ ମନରେ ଯେମିତି ଅ ଆ ହର୍ଷେଇ ବସିଯାଇଛି, ସେମିତି ସେଇ ଗୀତଟା ବି ବସିଯାଇଛି। ସୋ କେମିତି ମାନେ ତାର କାହାଣୀ କେମିତି ଥିଲା?
ଆମେ ଯେତେବେଳେ ଫାଷ୍ଟ ଏ ପିକ୍ଚରଟି ପ୍ଲାନ୍ କଲୁ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କରିବୁ ବୋଲି, ଏହାର ପ୍ରଯୋଜକ ଥିଲେ ରତିକାନ୍ତ କାନୁନଗୋ। ସେ ବିଲକୁଲ ନୂଆ ଥିଲେ ଏ ଲାଇନରେ ଏବଂ ମୋର ବି ଫାଷ୍ଟ।
ଫାଷ୍ଟ।
ଏବଂ ମଳୟ ମିଶ୍ର ହେଉଛି ମ୍ୟୁଜିକ୍ ଡାଇରେକ୍ଟର, ସେ ବୋଧେ ଗୋଟିଏ ପିକ୍ଚର ମାତ୍ର ତା ପୂର୍ବରୁ କରିଥିଲେ।
ପୂର୍ବରୁ କରିଥିଲେ।
ଏବଂ ତ ଏଇ ଟିମ୍ଟା ନେଇକି ଆମେ ସେ ସିନେମାଟା ତିଆରି କରିଥିଲୁ। ଏବଂ ଏ ଯେଉଁ ସେତେବେଳେ ଚାଲିଥିଲା ଫ୍ୟାମିଲି ଡ୍ରାମା, ଏଇ ଶାଶୁ ବୋହୂ କଳି, ସେ ନଣନ୍ଦ ବିଷ ମିଶାଇ ଦେବ, ସେ ଇଏ ସେ ଏଇସବୁ ଧାରାର ସିନେମା ଚାଲିଥିଲା।
ଏଇସବୁ ଡ୍ରାମା ବେଶୀ ଚାଲିଥିଲା।
ତା ଦେହରୁ ହଟକିକି ଗୋଟେ କଟା ହାତ ରିଭେଞ୍ଜ ନେବ, ଏ ସବଜେକ୍ଟକୁ ସବୁ ଲୋକ କେବେ ହେଲେ ସାହସ କରିବେନି କରିବା ପାଇଁ। ଏବଂ ସେ ରାଜି ହେଲେ। ମଳୟ ମିଶ୍ର ବହୁତ ବଢ଼ିଆ ଗୀତ କଲେ। ଏବଂ ତାର ମୁଁ ମନେ ଅଛି ପିକ୍ଚର, ତା ଦେହରେ ଗୋଟେ ସ୍ୟାଡ୍ ସଙ୍ଗ ଥିଲା ସେଇ ଭାଇ ଭଉଣୀଙ୍କର, ଅଳତା ସିନ୍ଦୁର ଶଙ୍ଖା ଆଜିଠୁ ତୋ ପାଇଁ ତିନି ଲକ୍ଷ୍ମଣ ରେଖା। ଏବଂ ମୁଁ ଯେତେବେଳେ ଝିଅ ବିଦା ଗୀତ ଥିଲା, ଭାଇ ଭଉଣୀକି ବିଦା କରୁଛି, ସୁଟିଂ ଟାଇମ୍ରେ ଯେ ଆମେ ସବୁ କ୍ରାଉଡ଼ ଡକା ହେଇଥିଲା ଏବଂ ମୁଁ ସୁଟିଂ ଟାଇମ୍ରେ ଦେଖିଛି ସେମାନେ କାନ୍ଦୁଥିଲେ। ସୋ ମୁଣ୍ଡ ଭିତରେ ସେଇଟା ଆସିଲା ଯେ ସୁଟିଂ ଟାଇମ୍ରେ ଲୋକ ଗୀତ ଶୁଣିକିରି ପିକ୍ଚରାଇଜେସନ୍ ଦେଖି କାନ୍ଦୁଛନ୍ତି, ମାନେ 100% ହଲ୍ରେ ଲୋକ କାନ୍ଦିବେ।
ଲୋକ କାନ୍ଦିବେ।
ଏବଂ ବହୁତ ଡର ଥିଲା ସେ ସିନେମାକୁ ନେଇକି। ମୁଁ କହିଲି ଯଦି ବାଇଚାନ୍ସ ଲୋକ କଟା ହାତକୁ ରିଜେକ୍ଟ କରିଦେଲେ, ଖେଳ ସରିଗଲା, ପିକ୍ଚର ଚାଲିବ, ବଟ୍ ଯେଉଁଦିନ ପ୍ରିମିୟର ଶୋ ଫାଷ୍ଟ ହଲ୍ରେ ପଡ଼ିଛି, ମୁଁ ଆଉ ବସିବା ଅବସ୍ଥାରେ ନାହିଁ, କ'ଣ ହେବ କ'ଣ ନାହିଁ, ଫାଷ୍ଟ ସିନେମା।
ପିକ୍ଚର ଚାଲିବନି। ବହୁତ
ଯେତେବେଳେ କଟା ହାତ ତଳେ ପଡ଼ିକି ଚାଲି ଆରମ୍ଭ କଲା, ପୁରା ହଲ୍ରେ whistle, city, clap, picture hit.
ଆରେ ବାह!
ଟେନସନ୍ ପଳେଇଲା।
ଲୋକଙ୍କୁ ସବୁବେଳେ କ୍ଲାଇମାକ୍ସରେ
ଆଣ୍ଡ ଇଟ୍ କ୍ରିଏଟ୍ ହିଷ୍ଟ୍ରି, ଇତିହାସ ତିଆରି କଲା ସେ ସିନେମା।
ଆଜ୍ଞା, ଆପଣଙ୍କର ଆଉ ଗୋଟେ ସୁନ୍ଦର ଫିଲ୍ମ ଥିଲା ମେଘ ସବାରିରେ ଆସିବୁ ଫେରି। ଆଣ୍ଡ ସେଇଥିରେ ମାନେ ଏକ୍ଜାକ୍ଟଲି ଗିମିକ୍ ନଥିଲେ ବି, ମାନେ ସେଥିରେ ଛୁଆଁ ବାଲା, ଟଚ୍ ବାଲା ଟିକେ ଥିଲା ନା, କରେଣ୍ଟ ମରାମରି ହଉଥିବ।
ପୂର୍ବ ଜନ୍ମ ଷ୍ଟୋରି ଥିଲା।
ପୂର୍ବ ଜନ୍ମ ଷ୍ଟୋରି ଥିଲା। ତ ତାର ବି ସେ ଯୋଉ ଟାଇଟଲ ଟ୍ରାକ୍ ଥିଲା ମେଘ ସବାରିରେ ଆସିବୁ ଫେରି, ସେଇ ଗୀତଟା ବି ବହୁତ ହିଟ୍ ହେଇଥିଲା। I think ସେଟା ହାଇଦ୍ରାବାଦରେ ବୋଧେ ସୁଟ୍ ହେଇଥିଲା, ରାମୋଜୀ।
ଟୋଟାଲ ସିନେମାଟି ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା। ଏବଂ ତାର ପ୍ରଯୋଜକ ଥିଲେ ଅନାମ ଚରଣ ସାହୁ। ହିରୋ ସବ୍ୟ ଥିଲା ଆଉ ହିରୋଇନ୍
ପ୍ରିୟା ଥିଲେ।
ପ୍ରିୟା ଥିଲା। ତିନିଟା ହିରୋଇନ୍ ଆକ୍ଚୁଆଲି ଚେଞ୍ଜ ହେଇଥିଲେ। ମାନେ ସେତେବେଳେ ପୁଣି ଆଜିର ଦିନ ତ ଡିଜିଟାଲ ଫିଲ୍ମ ହେଉଛି, ସେତେବେଳେ ନେଗେଟିଭରେ ଫିଲ୍ମ ତିଆରି ହେଉଥିଲା and it was very expensive.
ହଁ, ହଁ, ହଁ।
ମୁଁ 2 ଦିନ ସୁଟିଂ କରିଛି, ସେ ହିରୋଇନ୍ ଆକ୍ଟିଂ କରିପାରିଲା ନାହିଁ।
First heroine change.
ଜଣଙ୍କୁ ନିଆ ହେଇଥିଲା, ଚେଞ୍ଜ ମାନେ 2 ଦିନର ନେଗେଟିଭ ଭାବନ୍ତୁ ଫୋପଡ଼ା ହେଲା। ସେକେଣ୍ଡ ରାମୋଜୀ ଫିଲ୍ମ ସିଟିରେ ଆମେ ସୁଟ୍ କରୁଛୁ, ସି ହିରୋଇନ୍ ବି ଫିଟ୍ ହେଲାନି, ମାନେ ମୁଁ ଯାହା ଚାହୁଁଛି ସେ କରିପାରିଲାନି। ଏଗେନ୍ ଚେଞ୍ଜ, ଆଉ 2 ଦିନର ନେଗେଟିଭ୍ ଫୋପଡ଼ା ହେଲା। ସୋ ଫାଇନାଲି ପ୍ରିୟାକୁ ଫୋନ୍ କଲି, ପ୍ରିୟା କ'ଣ କରୁଛୁ? ନା ସାର୍, ମୋତେ ରେଡ଼ିଓ। ମୁଁ କହିଲି, ତୁ ଯାହା ପିନ୍ଧିଛୁ ମୁଁ ଟିକେଟ୍ ପଠାଉଛି, ତୁ ସେଇଥିରେ ପଳେଇ ଆସେ, ତ ତୋର ଲଗେଜ୍ ଡ୍ରେସ୍ ପତ୍ର ପଛରେ ଆସିକିରି ପହଞ୍ଚିବ, କାରଣ ଆମେ 30-40 ଜଣ ଲୋକ ରାମୋଜୀ ଫିଲ୍ମ ସିଟିରେ ବସିଛୁ। ଏବଂ ପ୍ରିୟା ଆସିଲା ଏବଂ ସେ ଫିଲ୍ମର ଗୀତ ଏଗେନ୍ ମଳୟ ମିଶ୍ର ହିଁ ମ୍ୟୁଜିକ୍ କରିଥିଲେ ତାର। ଆମେ ଜଷ୍ଟ କମ୍ପୋଜିସନରେ ବସିକି ମୁଁ ପଳେଇଥିଲି। ଯେ ଯେହେତୁ ଆମର ଦୁଇ ଜଣଙ୍କର ଟ୍ୟୁନିଂ ସେମିତି, ଭାଇବ୍ରେସନ୍ ସେମିତି, ମୁଁ ଟ୍ୟୁନିଂ କରିକି ପଳେଇଥିଲି। ମୁଁ କହିଲି, ତୁ ରେକର୍ଡ଼ିଂ କରିକି ମୋ ପାଖକୁ ପଠେଇବୁ, କାରଣ ତା ଉପରେ ମଳୟ ଉପରେ ମୋର ସେତିକି ଭରସା ଥିଲା, ସେତିକି ଆମର ଭାଇବ୍ରେସନ୍ ମ୍ୟାଚ୍ କରି ଯାଇଥିଲା। ସୋ ସେ ମେଲ୍ କରିକି ମୋତେ ପଠେଇଲା ଗୀତ। ସେ ପଠେଇଲା ପରେ ଆପଣ ବିଶ୍ୱାସ କରିପାରିବେନି, ସେଠି ଯେଉଁ ସାଉଥ୍ ଇଣ୍ଡିଆନ୍ ଟେକ୍ନିସିଆନ୍ ଥିଲେ, ତେଲୁଗୁ ତାମିଲ ଲୋକ ଯେଉଁମାନେ ଥିଲେ, ଯେଉଁମାନେ ଓଡ଼ିଆ ବିଲକୁଲ ବୁଝନ୍ତିନି, ସେ ଗୀତ ଯେତେବେଳେ ବକ୍ସରେ ବାଜିଲା, ସେ ସମସ୍ତେ ତା ଦେହରୁ ଲୋକ ଆସିକି ଦେଖାଉଛନ୍ତି, ସାର୍ ଦେଖନ୍ତୁ, ଆମ ରୁମ ଠିଆ ହେଇଯାଉଛି ଗୀତ ଶୁଣିକି। ମାନେ ଆମେ ସେ ଭାଷା ବୁଝୁନୁ, ଆମେ ତା ଇଏ ବୁଝୁନୁ, ବଟ୍ ସେ ଯେଉଁ ସ୍ୱରଟା, ସେ ଯେଉଁ ଫିଲ୍ଟା, ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ।
ଆଜ୍ଞା ଆଜ୍ଞା
ମାନେ ଏତେ କ୍ୟାଚି ସଙ୍ଗ ମେଘ ସବାରିରେ ଆସିବ ଫେରି, ଏବଂ ତାର ମେଲ୍ ଭର୍ସନଟା ମଳୟ ନିଜେ ଗାଇ ଦେଇଥିଲା। ଯେତେବେଳେ ଏ ଗୀତର ରାଇଟ୍ସ ବିକ୍ରି ହେଲା, ରାଇଟ୍ସ ବିକ୍ରି ହେଲା ପରେ ଯେହେତୁ ଗୀତଟା ବହୁତ ଭଲ ଥିଲା, ତ ଯେ ରାଇଟ୍ସ କିଣିଥିଲେ ସେ ତାକୁ ନେଇ ଉଦିତ ନାରାୟଣଙ୍କୁ ଗାଇଲେ।
ଗୁଏଇଲେ।
ହଁ। ଉଦିତ ନାରାୟଣ ସେ ଗୀତଟାକୁ ମେଲ୍ ଭର୍ସନ ଗାଇଲେ, ବଟ୍ ମଳୟ ଯେଉଁ ଗୀତଟା ଗାଇଥିଲା, ସୋ ମୁଁ ତାଙ୍କୁ କହିଦେଲି, ମୁଁ କହିଲି, ଆପଣ ଆପଣଙ୍କର ଅଡ଼ିଓ ଉଦିତ ନାରାୟଣଙ୍କୁ ଗାଆନ୍ତୁ, ଯାହା ଗାଆନ୍ତୁ, ମୋର କ'ଣ, ବଟ୍ ସିନେମାରେ ମୋର ମଳୟ ମିଶ୍ର ଭଏସଟା ରହିବ।
ଫିଲ୍ମରେ ମଳୟ ସାର୍ଙ୍କ ଭଏସ୍।
ୟେସ୍, ଏବଂ ଆଜି ବି ସିନେମାରେ ମଳୟ ମିଶ୍ର ଭଏସଟି ଅଛି।
ଅଛି।
ସେ ଯେଉଁ ଫିଲ୍, ସେ ଯେଉଁ ଇଏ, ଆଉ ପ୍ରଥମରୁ ଗୋଟେ ମୁଣ୍ଡ ଭିତରେ ପଶିଗଲା ଯେଉଁ ଗୀତଟା, ମୁଁ ଆଉ ତାକୁ ଚେଞ୍ଜ କରିବାକୁ ଚାହିଁଲିନି। ସୋ ଅଡ଼ିଓରେ ହେଉଛି ଉଦିତ ନାରାୟଣ, କିନ୍ତୁ ସିନେମାରେ ହୁଅନ୍ତି ମଳୟ ମିଶ୍ର।
ଆରେ ବାহ!
ଆଉ ପିକ୍ଚରଟି ସୁପର ଡୁପର ହିଟ୍ ହେଇଥିଲା, 100 ଡେଜ୍ ଚାଲିଥିଲା।
ଛାତିରେ ଲିଖିଛି ତୋରି ନାଁ, ଏଗେନ୍ ସବ୍ୟଙ୍କ ସହିତ ବର୍ଷା ଥିଲେ। ସୋ ହିରୋଇନ୍ ବଦଳି ଯାଉଛନ୍ତି, କିନ୍ତୁ ମୋତେ ଲାଗିଲା ବୋଧେ ରାକ୍ଷୀ ବାନ୍ଧିଲି ମୋ ରଖିବ ମନ ପରେ ଆପଣଙ୍କର ହିରୋ ଜଣକ ଷ୍ଟିକ୍ ହେଇଗଲେ। କାହିଁକି ସବ୍ୟଙ୍କ ସହିତ ଟ୍ୟୁନିଂ?
ନା, ମୋ ସାଙ୍ଗରେ ଆକ୍ଚୁଆଲି ସବୁଠୁ ହାଏଷ୍ଟ ପିକ୍ଚର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଏ ରାକ୍ଷୀ ବାନ୍ଧିଲି ରଖିବ ମନ, ରକତ କହିବ କିଏ କାହାର, ଦେ ମା ଶକ୍ତି ଦେ, ତତେ ମୋ ରାଣ ସିରିଜ୍, ସେ ପାଖାପାଖି ଆମେ 15ଟା ଖଣ୍ଡେ ପିକ୍ଚର କରିଛୁ ଏକାଠି।
ବାପରେ!
ଛାତିରେ ଲେଖିଛୁ ତୋରି ନା ଏଗେନ୍ ତାର ପ୍ରଯୋଜକ ଥିଲେ ଅନାମ ଚରଣ ସାହୁ, ମ୍ୟୁଜିକ୍ ସେଇ ମଳୟ ମିଶ୍ର।
ମାନେ ଏଇଟା ଆପଣଙ୍କର ଗୋଟେ ୱାର୍ଣ୍ଣିଂ ହେଇଥିଲା, ମ୍ୟୁଜିକ୍ ଆଉ ଡିରେକ୍ସନ ପାର୍ଟଟା, ମାନେ ଆପଣ ଦି ଜଣଙ୍କ ଭାଇବ୍ରେସନ ପୁରା ମିଶି
ସେଇଟା ଗୋଟେ ହେଉଛି ଭାଇବ୍ରେସନ୍। କାହିଁକି ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ସବୁଠୁ ହାଏଷ୍ଟ ପିକ୍ଚର ମଳୟ ମିଶ୍ର ସାଙ୍ଗରେ, କାହିଁକି ନା ଗୋଟେ ଭାଇବ୍ରେସନ୍ ମିଶିଯାଏ। ମୁଁ ସପୋଜ ନାହିଁ, ମୁଁ ଖାଲି ସିକ୍ୱେନ୍ସ ଶୁଣେଇ ଦେଇକି ପଳେଇବି।
ପଳେଇବେ, ଆଜ୍ଞା।
ଏବଂ ତାପରେ ମୁଁ ଭରସା ଅଛି କି ୟେସ୍, ଇଏ ଯେ ଟେଷ୍ଟ କ'ଣ, ସେ କ'ଣ ଚାହୁଁଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
ସେ ଯୋଉ ମ୍ୟୁଜିକ୍
ସୋ ସେଥିପାଇଁ ଆମେ ବହୁତ ସିନେମା ଏକାଠି କରିପାରିଲୁ।
କରିଛନ୍ତି।
ସୋ ଛାତିରେ ଲେଖିଛି ତୋ ନାଁ ବି ସେମିତି ଗୋଟେ ମେମୋରି। ସେ ପିକ୍ଚର ବି 100 ଦିନ ଚାଲିଥିଲା ହଲ୍ରେ। ଏଇ ଯେଉଁ ପିକ୍ଚରଟି ରାମୋଜୀ ଫିଲ୍ମ ସିଟିରେ ସମ୍ପୂର୍ଣ୍ଣ ହେଇଥିଲା, ଭାରି ଇମୋସନାଲ୍ ଷ୍ଟୋରି। ଛାତିରେ ଲେଖିଛି ତୋରି ନା ଆକ୍ଚୁଆଲି ହିରୋ ହିରୋଇନ୍ କି କହୁଛି, ଭାଇ ଭାଇ କି କହୁଛି। ସୋ ବହୁତ ଭଲ ସବଜେକ୍ଟଟି ବହୁତ ଭଲ ଥିଲା।
କାହାଣୀଟା ପୁରା ଘରୁଆ।
ହଁ, ଦି ଭାଇ, ଇଏ ଭାଇ ବି ତାକୁ କହୁଛି ଯେ ଛାତିରେ ଲେଖିଛି ତୋର ନା, ସେ ଭାଇ ବି କହୁଛି, ସେ ତାକୁ ଯାହାକୁ ଭଲ ପାଉଛି ତାକୁ ବି ସେ କହୁଛି। ସୋ ଟାଇଟଲଟା ପୁରା ଜବରଦସ୍ତ ଥିଲା। ଏବଂ ସେଠି ରାମୋଜୀ ଫିଲ୍ମ ସିଟିର ବ୍ୟାକୱାର୍ଡ଼ରେ ଗୋଟେ ଅଛି ପାହାଡ଼, ପାହାଡ଼ ଉପରେ ଆମେ ସୁଟ୍ କରୁଛୁ। ସୋ କିଛି ପଲିଥିନ୍ ପଡ଼ିଥିଲା ବୋଧେ ସେଠି। ସୋ ଆମେ ସୁଟ୍ କରୁଛୁ, ମୁଁ ସେଠୁ ସ୍ଲିପ୍ କରି ଯାଇଥିଲି ପାହାଡ଼ ଉପରୁ।
ଓ ଶିଟ୍!
ପାହାଡ଼ ଗଡ଼ି ଗଡ଼ି ଆସିକି ତଳେ ଦେଖିଲା ବେଳକୁ ସବୁ ପୁରା ପାହାଡ଼ ପୁରା ଏକଦମ ଚମଡ଼ା ଉଠି ଯାଇଛି। ଏନିୱେ, ସେ ଆଣିକି ମେକଅପ୍ ବାଲା ଇଡ଼ିକଲନ୍ ଫିଡ଼ିକଲନ୍ ସବୁ ଟିକେ ମାରିଦେଲେ। Again second time after 10 minutes again I fall, ପୁଣି ଥରେ ପଡ଼ିପାରିଲି। ସୋ ସମସ୍ତେ ଭାବିଲେ ଆଉ ସୁଟିଂ ହେଇପାରିବନି, ଡାଇରେକ୍ଟରଙ୍କର ଏଇ ଅବସ୍ଥା। ସେ ପୁଣି ମୋତେ ସେଇ ତା ଭିତରେ ଗୋଟେ ହସ୍ପିଟାଲ ଅଛି ରାମୋଜୀ, ତ ମୋତେ ନେଇକରି ପୁଣି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରେଇଲେ। ସେଇ ଏଗେନ୍ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେମିତି ଦେହ ସାରା ଖଣ୍ଡିଆ ହେଇଥାଏ କରିକି ମୁଁ ସୁଟ୍ କଲି ଫିଲ୍ମ। ଯାହାହେଲେ ବି ତ ସାରିବାକୁ ପଡ଼ିବ, କାରଣ ସେଠି ବହୁତ ଏକ୍ସପେନ୍ସିଭ୍ ୟୁନିଟ୍ ବସିବା।
ସେଠି ରହିକି
ସୋ ବହୁତ କଷ୍ଟ ହେଇଥିଲା ମୋତେ। ଫଳ ମିଠା ହେଲା, ଫିଲ୍ମ ହିଟ୍ ହେଲା।
ଆପଣଙ୍କର ଆଉ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା, ମୁଁ ସପନର ସୌଦାଗର। ମାନେ ସେ ଗୀତଟା ମାନେ ଯେତେବେଳେ ଆସିଲା ବହୁତ ହିଟ୍ ହେଲା। ଅର୍ଚିତା ନ୍ୟୁ ଫେସ୍ ଥିଲେ, ସବ୍ୟସାଚୀଙ୍କ ସହିତ ଅରିନ୍ଦମ ଥିଲେ, ଆଣ୍ଡ ସବ୍ୟସାଚୀଙ୍କୁ ଫର୍ଷ୍ଟ ଟାଇମ୍ ଗୋଟେ ରୋମାଣ୍ଟିକ୍ ପାଗଳ ପ୍ରେମିକ ଭୂମିକାରେ ଆମେ ଦେଖିବାକୁ ପାଇଲେ। ସେ ପୁରା ସାଇକୋ ପ୍ରେମିକ। ସୋ ତା କାହାଣୀଟା ଯେତିକି ଡିଫରେଣ୍ଟ ଥିଲା, ସେଥିରେ ଆମେ କ୍ୟାରେକ୍ଟରମାନଙ୍କୁ ବି ସେମିତି ଡିଫରେଣ୍ଟ ଅବତାରରେ ଦେଖିବାକୁ ପାଇଲୁ। ସୋ ତାର କ'ଣ ସବୁ ମେମୋରି?
ଯେତେବେଳେ ସ୍କ୍ରିପ୍ଟ ହେଲା, ସୋ ସେ ଯେଉଁ କ୍ୟାରେକ୍ଟର, ସେ କ୍ୟାରେକ୍ଟର ପାଇଁ କିଏ ଆର୍ଟିଷ୍ଟ କରିବ? ସୋ ମୁଁ ଯେତେବେଳେ ସଜେଷ୍ଟ କରିଥିଲି, ସବ୍ୟସାଚୀ ଗୋଟିଏ ପିକ୍ଚର ହିଁ କରିଥିଲା ପାଗଳ ପ୍ରେମୀ। ସବ୍ୟକୁ ଡକେଇଲି, ଡକେଇ ଘରକୁ କଥାବାର୍ତ୍ତା ହେଲି, ସୁଟିଂ ଆରମ୍ଭ ହେଲା। ବିଗିନିଂ ଟିକେ ପ୍ରୋବ୍ଲେମ୍ ହେଇଥିଲା ତାର। ସେଇ ଗୋଟିଏ ସିନେମା ହିଁ ସବ୍ୟସାଚୀର ଲାଇଫଟାକୁ ଚେଞ୍ଜ କରିଦେଇଥିଲା। ରାତାରାତି ସେ ଷ୍ଟାର ବନି ଯାଇଥିଲା।
ବନି ଯାଇଥିଲେ।
ଡାଇଲଗ୍ ବହୁତ ଭଲ ଥିଲା ତାର। ପ୍ରତି 10 ମିନିଟ୍ରେ 15 ମିନିଟ୍ରେ ହଲ୍ରେ ତାଳି ବାଜୁଥିଲା ଏବଂ ସବ୍ୟସାଚୀକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମୁଁ 15 ମିନିଟ୍ ନେଇଥିଲି।
ହଁ, ଅର୍ଚିତା ବି ସେଥିରେ ମାନେ କହିବାକୁ ଗଲେ ସେତେବେଳେ ବି ଅର୍ଚିତା ଏତେଟା ଫେମସ୍ ହେଇନଥିଲେ, ସିଏ ବି ନୂଆ ଥିଲେ ଅଲମୋଷ୍ଟ, ଅରିନ୍ଦମ ବି ନୂଆ ଥିଲେ।
ଯେମିତି ମୁଁ କହିଲି ରାକ୍ଷୀ ବାନ୍ଧିଲେ ଲକ୍ଷେ ମନ ୱାଜ୍ ଏ ରିସ୍କ ସବଜେକ୍ଟ, ସେମିତି ସପନର ସୌଦାଗର ବି ରିସ୍କ ସବଜେକ୍ଟ ଥିଲା ଯେ ହିରୋ ନେଗେଟିଭ୍ ପ୍ଲେ କରିବ, ତା ଦେହରେ ଇଏ ଥିବ, ଟେନସନ୍, ବହୁତ ଟେନ୍ସ ଡ୍ରାମା ତା ଭିତରେ ଥିଲା, ଲୋକ କେତେ ଦୂର ପସନ୍ଦ କରିବେ।
ବହୁତ ମାନେ ସାଇକୋ ବାଲା ପ୍ରେମିକ ଥିବ, ଭଲ ପାଉଥିବ, ପୁଣି ଡାଉଟ୍ କରୁଥିବ, ବାଡ଼ଉଥିବ, ତ ସେଇଟା ବି ଆକ୍ସେପ୍ଟ କରିବା ଦରକାର ଲୋକ।
ୟେସ୍, କିନ୍ତୁ ଭଗବାନ ଦ୍ୱାରୁ ପିକ୍ଚରଟି ବହୁତ ଭଲ ହେଇଥିଲା। ସୋ ଲାଇଫ୍ ଚେଞ୍ଜିଂ ସିନେମା ଏବଂ ଯେଉଁ ଗୋଟେ ଡିରେକ୍ଟରର ଥାଏ ସାଟିସ୍ଫ୍ୟାକ୍ସନ୍, ଯେଉଁ ମେକିଂର ସାଟିସ୍ଫ୍ୟାକ୍ସନ୍, ଯାହା ହଉ ବଢ଼ିଆ ସିନେମାଟି ତିଆରି ହେଇଗଲା, ସେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା ସେ ସିନେମାରେ।
ଢେର ସାରା ରୋମାଣ୍ଟିକ୍ ଗୀତ ଦେଖେଇଲି, ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୀତ ବି ଆମ ଦର୍ଶକଙ୍କୁ ଭେଟିଦେଲି। ଆପଣଙ୍କର ଗୋଟେ ଫିଲ୍ମ ଥିଲା ମୋତେ ଆଣିଦେଲ ଲକ୍ଷେ ଫଗୁଣ, ସେଥିରେ ଅର୍ଚିତା ସବ୍ୟସାଚୀ, ମାନେ ତାଙ୍କ ଯୋଡ଼ିଟା ସେଇ ଫିଲ୍ମରୁ କହିବାକୁ ଗଲେ ପୁରା ଫୁଲ୍ଲି ଏଷ୍ଟାବ୍ଲିଶ ହେଲା। ତାପରେ ଲୋକ ସେଇ ଯୋଡ଼ିକୁ ଦେଖିବାକୁ ବାର ବାର ଚାହିଁଲେ। ସୋ ସେଇ ଫିଲ୍ମର କାହାଣୀ କେମିତି ଥିଲା? ମାନେ ସେ ଗୀତଟା ତ ଏତେ ଆଇକନିକ୍ ଗୀତ ଥିଲା କି ଏବେ ବି ସେ ଗୀତ ସୁପରହିଟ୍, ଏବେ ବି ଲୋକ ଖୋଜୁଛନ୍ତି। ତ କାହାଣୀ ପଛର, ମାନେ ଗୀତ ପଛର କାହାଣୀ କ'ଣ ଥିଲା, ଫିଲ୍ମ ପଛର କାହାଣୀ କେମିତି ଥିଲା?
ସେ ପିକ୍ଚରର ଏଗେନ୍ ପ୍ରଡ୍ୟୁସର ଥିଲେ ଶାରଦା ପ୍ରସନ୍ନ ପଣ୍ଡା, ଆମର ଶୁଭମ ଫିଲ୍ମସ୍ ବ୍ୟାନରରେ ତିଆରି ହେଇଥିଲା। ମ୍ୟୁଜିକ୍ ଶାନ୍ତିରାଜ ଖୋସଲା। ସବ୍ୟ ଅର୍ଚିତାଙ୍କର ସେକେଣ୍ଡ ସିନେମା ଥିଲା। ଫାର୍ଷ୍ଟ ସପନର ସୌଦାଗର ପରେ ପରେ ସେଇଟା, ହଁ, ସେମ୍ ବ୍ୟାନର।
ମାନେ ସୌଦାଗର ପରେ ସେଇ ସକ୍ସେସ୍ ହେଲା ବୋଲି ଆପଣ ସେଇ ଯୋଡ଼ିକୁ ରିପିଟ୍ କଲେ?
ପ୍ରାୟ ସେଇଆ ହିଁ ହୁଏ ଯେ ଗୋଟେ ଯୋଡ଼ି ହିଟ୍ ହେଇଗଲା ଏବଂ ପିକ୍ଚର ହିଟ୍ ହେଇଗଲା, ଏଗେନ୍ ତାଙ୍କୁ
ପୁଣି ଥରେ repeat କରାଯାଏ।
ରିପିଟ୍ କରିବା। ଏବଂ ସେ ଆମେ ସେୟା ହିଁ କରିଥିଲୁ। ଶାନ୍ତିରାଜ ଖୋସଲା ବହୁତ ମେହନତ କରିଥିଲେ ସେ ସିନେମା ପାଇଁ। କାହିଁକିନା ଅବଶ୍ୟ ତା ପୂର୍ବରୁ ଦୁଇ ତିନି ପିକ୍ଚର, ଯେହେତୁ ମଳୟ ମିଶ୍ର ନଥିଲେ, ସେ ଜବ୍ କରୁଥିଲେ, କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଶାନ୍ତିରାଜ ଖୋସଲାଙ୍କ ସହିତ ବି ଆମର ହଁ ଟ୍ୟୁନିଂ ଥିଲା। ଏବଂ ସେ ପିକ୍ଚର ବି ବହୁତ ଭଲ ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଥିଲା। ଚନ୍ଦନ ସେଥିରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଥିଲା। That was one of the trump card ଯେ ଚନ୍ଦନ ତା ପୂର୍ବରୁ ମୋ ସାଙ୍ଗରେ ବାବୁ I love you କରିଥିଲା ଏବଂ ବହୁତ ସିନେମା।
ସେଥିରେ ବି ଅର୍ଚିତା ତାଙ୍କ ହିରୋଇନ ଥିଲେ।
ହଁ, ସେ ସେଥିରେ ଭିଲିଆନ ଥିଲେ। ସୋ ତା ଦେହରେ ଗୋଟେ ଥିଲା କାଦୁଅ ସିନ୍, ମାନେ ସବୁ ତାକୁ ଟାଣି ଟାଣି ଛାଡ଼ି ଦେଉଛି, କାଦୁଅ ଭିତରେ ବସୁଛି।
କାଦୁଅ ଭିତରେ ପଡୁଛି।
ଏବଂ ତା ଦେହରେ ତୃପ୍ତି ସିହ୍ନା ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିଥିଲେ, ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଫିମେଲ୍ ଭିଲିଆନ, ଯେଉଁ ଚୌକି ବନ୍ଧା ହେଇକି ଯାଉଛି ଜିପ୍ ଉପରେ, ତ ସେ ଯୋଉଠି ବସିବ ତ ଖୋଲିକି ସେଇଠି ହିଁ ବସିବ, ପୁଅ କାଦୁଅରେ ପଡୁଛି, ସେ ବି ଚୌକିରେ ବସୁଛି।
ସେ ବସିକି ବସୁଛନ୍ତି।
ସୋ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା ସେ କନସେପ୍ଟଟି।
ଡ୍ରାମା ଫୁଲ୍ ଥିଲା।
ହଁ, ମେମୋରେବଲ୍ ଫିଲ୍ମ। ଏବଂ ବହୁତ କଷ୍ଟ ହେଇଥିଲା ସେ ସିନେମା ସୁଟିଂ ସାରିବା ପାଇଁ, ବହୁତ ବର୍ଷା, ବହୁତ ହଡଲ୍ସ ଦେଇକି ହେଇଥିଲା ଏବଂ ସେ ପେୟାରଟା ସେଇଠୁ ଏଷ୍ଟାବ୍ଲିଶ ହେଇଥିଲେ, ସବ୍ୟ ଅର୍ଚିତା।
ସେ ଅର୍ଚିତା।
ଏବଂ ସ୍ପେଶାଲି ଯେଉଁ ମୋତେ ଆଣିଦେଲ ଲକ୍ଷେ ଫଗୁଣ ଯେଉଁ ଟାଇଟଲ୍ ଟ୍ରାକ୍ଟା, ସେଇଟା ବହୁତ ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଥିଲା।
ଆଜ୍ଞା ଆଜ୍ଞା
Sweet memory.
ଆପଣଙ୍କର ଗୋଟେ ଫ୍ୟାମିଲିଆର ଗୀତ ବି ବହୁତ ପପୁଲାର ହେଇଥିଲା, ଓ ମାଇ ଲଭ୍ ଫିଲ୍ମ ଥିଲା, ଯେଉଁଥିରେ କି ଲେଟ୍ ବିଜୟ ସାର୍ ବି ସେଥିରେ ଅଭିନୟ କରିଥିଲେ।
ଏ ଜୀବନର ବନ୍ଧନ, ସେଟା ଗୋଟେ ମାନେ ଏବେ ବି ସେ ଗୀତ ବାଜିଲେ ପୁରା ଫ୍ୟାମିଲି ଫ୍ୟାମିଲି ଫିଲ୍ ହୁଏ, ଗୁଜବମ୍ ଆସିଯାଏ। ପୁରା ଫ୍ୟାମିଲିର ଘଟଣା, ଫ୍ୟାମିଲିର ସେଇ ଭଲ ପାଇବାଟା ଆପେ ଆପେ ଅଟୋମେଟିକଲି ମନେ ପଡ଼ିଯାଏ। ତା ଫିଲ୍ମର କାହାଣୀ ପ୍ରଥମେ ଜାଣିବି, ତା ପଛର କେମିତି କାହାଣୀ?
ରାଜଦୀପ ଆଉ ଅର୍ଚିତା।
ଅର୍ଚିତା।
So Archita was totally fresh.
ହଁ, ତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା।
ଫାର୍ଷ୍ଟ ଫିଲ୍ମ ଥିଲା ଏବଂ ମଳୟ ମିଶ୍ର ଆଜ୍ ୟୁଜୁଆଲ୍ ମେଲୋଡ଼ିୟସ୍ ଗୀତ କରିଥିଲେ ବହୁତ ଭଲ। ଯେହେତୁ ନୂଆ ପିଲାଙ୍କୁ ନେଇକି ଆମେ କରିଥିଲୁ, ବହୁତ ଟାଇମ୍ ଯାଇଥିଲା ସେଥିରେ। ସେ ସିନେମାରେ ଦର୍ଶକ ବି ଯିଏ ବି ଦେଖିଥିଲେ ସିନେମା ହଲ୍ରେ, ଆଜି ବି ଯିଏ ଟିଭିରେ ଦେଖୁଛନ୍ତି, ସେତିକି ହାର୍ଟକୁ ଟଚ୍ କରିଯାଉଛି ଯେ ଆକ୍ଚୁଆଲି ବନ୍ଧନଟା କେମିତି ହେବା କଥା, ୟେସ୍, ଭଲ ପାଇବା କେମିତି ହେବା କଥା, ରିଲେସନସିପ୍ କେମିତି ହେବା କଥା।
ଦେଖୁଛନ୍ତି, କରୁଛି ଭଲ ପାଇବାଟା କେମିତି ହବା କଥା। ଦରକାର। କଥା ତ ଆଜି ବହୁତ ହେଲେ, କିଛି ସୁନ୍ଦର ସୁନ୍ଦର ମେମୋରି ବିଷୟରେ ଆପଣଙ୍କର ମୁଁ ପୁଣି ଥରେ ମନେ ପକେଇଦେଲି। ସୁନ୍ଦର ସୁନ୍ଦର ମେମୋରି ଆମ ସହିତ ସେୟାର କଲେ, ଦର୍ଶକମାନେ ଜାଣିଲେ। ଏଇ ସମୟରେ ଲୋକମାନେ ଅବଶ୍ୟ ଧୀରେ ଧୀରେ କରୋନାର ମାନେ ପ୍ରକୋପ ଯେତେ ବଢ଼ିଲେ ବି ଲୋକମାନେ ଧୀରେ ଧୀରେ ନର୍ମାଲ ହେବାକୁ ଚେଷ୍ଟା କଲେଣି। ଫିର୍ ବି ଦର୍ଶକମାନଙ୍କୁ ଆପଣଙ୍କ ତରଫରୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦର୍ଶକଙ୍କୁ ମୁଁ ଏହା କହିବି ଯେ କରୋନା ଯେଉଁ ମହାମାରୀ ଖାଲି ଆମ ନୁହଁ, ସମଗ୍ର ବିଶ୍ୱ, ଆମର ସମଗ୍ର ଦେଶ, ସମଗ୍ର ରାଜ୍ୟକୁ ଗ୍ରାସ କରିଗଲା ଏବଂ ଲୋକମାନଙ୍କର ଯେଉଁ ଦୁଃଖ ସେଇଟା କହିଲେ ନ ସରେ। ଆଉ ସ୍ପେଶାଲି ଆମ ଯେଉଁ ସେକ୍ଟର, ଏଣ୍ଟରଟେନମେଣ୍ଟ ସେକ୍ଟର, ସେ ତ ଆହୁରି ଅବସ୍ଥା ଖରାପ ହେଇଗଲା, କାରଣ ଏଣ୍ଟରଟେନମେଣ୍ଟଟା ହେଉଛି ଲୋକଙ୍କର ଲାଷ୍ଟ ଅପସନ୍। ଶୁଣାଯାଉଛି ଯେ କରୋନା ଆସ୍ତେ ଆସ୍ତେ ଯିବ, ଟୀକା ବାହାରିବ ଏବଂ ପୁଣି ଆମେ ଯେମିତି ଜୀବନ ବଞ୍ଚଉଥିଲେ ସେମିତି ଜୀବନ ବଞ୍ଚିବା।
vaccine ଆସିଗଲାଣି।
ଆପଣମାନଙ୍କ ସହଯୋଗ ନିହାତି ଦରକାର। ଏମିତି ସିନେମା, ସିରିଏଲ ଏବଂ କଳାକୁ ଭଲ ପାଆନ୍ତୁ ଆଉ ଓଡ଼ିଶାର ଯେଉଁ କଳା, ଆର୍ଟ, ତାକୁ ବଞ୍ଚେଇକି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ଶୋକୁ ଆସିଲେ। Thank you so much. ତେବେ ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନଙ୍କୁ ଆମର ଏପିସୋଡ଼ ବହୁତ ଭଲ ଲାଗିଥିବ। ଆଗାମୀ ଏପିସୋଡ଼ରେ ନୂଆ ସେଲିବ୍ରିଟିଙ୍କ ସହିତ ପୁଣି ଥରେ ହାଜିର ହେବି। ସେଇ ପର୍ଯ୍ୟନ୍ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ଶୋକୁ ଦେଖୁଥାନ୍ତୁ। ରହିଲି, ନମସ୍କାର।